ଏ ବାହାଘର ୱାର୍ଡଟା କିଏ ବାହାର କଲା କେଜାଣି? ଇଏ ଗୋଟେ ମଣିଷ ଟିଫିନ ନେଇକି ଆରାମସେ ଅଫିସ ପଳେଇବେ ଆଉ ମୁଁ ଦିନ ଯାକ ଏଇ ଅସନା ହେଇକି ପଡିଥିବା ବାସନ ଆଉ ଘର ଦ୍ୱାରକୁ ବସିକି ମାଜୁଥିବି। ନା ନା, ମୋ ଦ୍ୱାରା ଆଉ ହବନି। ଦେଖୁନ କେତେ ଅସନା ହେଇକି ପଡିଛି। ଏଗୁଡା କଣ ସତରେ ସଫା ହେଇପାରିବ? ଆକ୍ଚୁଆଲି ମୁଁ ମୋ ମାମା ଆଉ ମୋ ଶାଶୁ ଏଇ ଦି ଜଣଙ୍କୁ ପଚାରିଲା ପରେ ଏଇ କିଚେନ କ୍ଲିନରକୁ ଆଣିକି ଆଗ କିଚେନ ସ୍ଲାବ ଆଉ ୱାଲରେ ସ୍ପ୍ରେ କରିକି ମାତ୍ର 30 ସେକେଣ୍ଡ ପରେ ପୋଛି ଦେଇକି ପୁରା ଚକାଚକ କରିଦେଇଥିଲି। ତାପରେ ପାଳିଥିଲା ଏ ଗ୍ୟାସ ଷ୍ଟୋଭର। ଓ ମାଇ ଗଡ୍, ମୁଁ ତ ଭାବୁଥିଲି ଇଏ ପକ୍କା ଏଟାକୁ ସଫା କରିପାରିବନି, ବଟ୍ ନାଇଁ, ମୁଁ ଭୁଲ ଥିଲି ୟାର। ଗୋଟେ ଚୁଟକିରେ ଏଟାକୁ ସେ ସଫା କରିଦେଇଥିଲା। ନାଁଟା ସିନା ଏହାର କିଚେନ କ୍ଲିନର, ବଟ୍ ଏଟାକୁ ଆପଣ ଡିଫରେଣ୍ଟ ଟାଇପର ସର୍ଫେସରେ ୟୁଜ୍ କରିପାରିବେ। ଯେମିତିକି ମୁଁ ଏଥିରେ ମୋର ମଇଳା ହେଇଥିବା ବେସିନ୍, କବାଟ, ତା ସହିତ ବହୁତ ଦିନରୁ ଅସନା ହେଇଥିବା କାନ୍ଥ ଆଉ ଗ୍ରିଲକୁ ସଫା କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଟାକୁ ସେ ସଫା କରିଦେଇଥିଲା। ଆଣ୍ଡ ତା ସହିତ ଆପଣ ଏଥିରେ ମଇଳା ହେଇଥିବା ସୁଇଚ୍ ବୋର୍ଡ ଆଣ୍ଡ ଡିଫରେଣ୍ଟ ଟାଇପ୍ସର ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଆରାମସେ ଏଫର୍ଟଲେସଲି କ୍ଲିନ୍ କରିପାରିବେ। ଆଣ୍ଡ ତା ସହିତ ମିରରକୁ ମଧ୍ୟ ୟା ଦ୍ୱାରା ସଫା କରିହେବ। ସୋ ହେଲା ନା ଏଇଟା ଗୋଟେ ୟୁଜଫୁଲ ଜିନିଷ? ଆଣ୍ଡ ପ୍ରାଇସ୍ ତ ଏତେ କମ୍ ଯେ ଦେଖିଲେ ଆପଣ ସକ୍ ହିଁ ହେଇଯିବେ। ତ ଏ ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ।